Hello everyone, this is Prabhat. Welcome to Competitive Mind. ତ ଫ୍ରେଣ୍ଡସ୍, ଆପଣ ଯେପରି ଥମ୍ବନେଲ୍ରେ ଅଲରେଡ଼ି ଦେଖିସାରିଛନ୍ତି, ଇଏ ହେଉଛି ଆପଣଙ୍କର 2014ରେ ଯେଉଁ ଆପଣଙ୍କର ଓଟେଟ୍ ହେଇଥିଲା, ସେ ଓଟେଟ୍ର ଓଡ଼ିଆ ସେଟ୍ ଆଜି ଆମେ ପ୍ରାକ୍ଟିସ୍ କରିବା। ଇଏ ବିଶେଷ କରି ପେପର୍ ୱାନ୍ରେ ଆସିଥିଲା। ତ ଆପଣ ପେପର୍ ୱାନ୍ ବା ପେପର୍ ଟୁ ଦିଅନ୍ତୁ, ଯାହା ବି ଦିଅନ୍ତୁ, ପ୍ରାୟ କ୍ୱେଶ୍ଚନ୍ ସମାନ ରହୁଛି। ତ ଆପଣ ଏହାକୁ ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ତ ଆଜି ଆମେ ଏଥିରେ 30 କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ତ ସେ 30 କ୍ୱେଶ୍ଚନ୍ରୁ, ସରି, ଏଥିରେ 20 କ୍ୱେଶ୍ଚନ୍ ଅଛି। ତ 20 କ୍ୱେଶ୍ଚନ୍ ପ୍ୟାସେଜଟାକୁ ମୁଁ ଏକ୍ସକ୍ଲୁଡ଼ କରିଛି, ପ୍ୟାସେଜ୍ ପ୍ରାକ୍ଟିସ୍ କରିବାନି। ତ ସେ 20 କ୍ୱେଶ୍ଚନ୍ ଆଉଟ୍ ଅଫ୍ କେତେ ଆପଣଙ୍କୁ ରହିଲା, ପ୍ରାକ୍ଟିସ୍ କରନ୍ତୁ ମୋ ସହିତ। ତା ସହିତ କହି ରଖେ, ଯଦି ଆପଣ ଆମ ଚ୍ୟାନେଲକୁ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ତ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ଆପଣଙ୍କୁ ଓଟେଟ୍ ରିଲେଟେଡ଼ କୌଣସି ବି ଭିଡ଼ିଓ ଅପଲୋଡ଼ କରିବି, ଆପଣ ତାର ଲାଟେଷ୍ଟ ନୋଟିଫିକେସନ୍ ପାଇପାରିବେ। ତା ସହିତ 2014 ମସିହାର ଆଉ ଅନ୍ୟ ଯେଉଁ ବାକି ରହିଗଲା ଓଡ଼ିଆ ବ୍ୟତୀତ ଆପଣଙ୍କର CDP, ଆପଣଙ୍କର ରହିଗଲା EVS, English, ଏସବୁର ଭିଡ଼ିଓ ମଧ୍ୟ ଆପଣ କାଲି ଏଇ ଚ୍ୟାନେଲରେ ପାଇଯିବେ। ତ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନ୍କୁ ପ୍ରେସ୍ କରି ଆପଣ ଅଲ୍ ବଟନ୍ଟିକୁ ନିଶ୍ଚିତ ଦବାନ୍ତୁ। ତ ଚାଲନ୍ତୁ ଯିବା, ଆରମ୍ଭ କରିବା, କ୍ୱେଶ୍ଚନ୍ ଗୋଟେ ଦେଖିବା। ତ ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ସର୍ବଦା ଏହା କେଉଁ ପ୍ରକାର ପଦ? ଅବ୍ୟୟ, ବିଶେଷଣ, ବିଶେଷ୍ୟ ଏବଂ କ୍ରିୟା। ତ ସର୍ବଦା ଆପଣଙ୍କର ଗୋଟେ ଅବ୍ୟୟ ପଦ ବୋଲି ତାକୁ କୁହାଯିବ। ତ ସର୍ବଦା ହେଉଛି ଅବ୍ୟୟ। ଆଉ ଆପଣ ଦେଖନ୍ତୁ, ବିଶେଷଣ, ବିଶେଷ୍ୟ ଏବଂ କ୍ରିୟା ଇଏ ହେବ ନାହିଁ। ଯିବା ନେକ୍ସଟ କ୍ୱେଶ୍ଚନକୁ। 42 ନମ୍ବର କ୍ୱେଶ୍ଚନ୍ ଆପଣଙ୍କର ରହିଛି, କେଉଁଟି ବିଶେଷଣ ପଦ? ଠିକ୍ ଅଛି, ଉର୍ବର, ବାର୍ଦ୍ଧକ୍ୟ, ଶୟନ ଏବଂ ତଥାପି। ତ ବିଶେଷଣ ବା ଆପଣ ଏଠି ଆଡଜେକ୍ଟିଭ ବୋଲି ମଧ୍ୟ କହିପାରନ୍ତି। ତ ଆଡଜେକ୍ଟିଭ ପଦ କେଉଁଠି? ଏହାର ସଠିକ୍ ଉତ୍ତର ଆପଣଙ୍କର ହେଇଯିବ ଉର୍ବର। କାହିଁକି ନା ଦେଖନ୍ତୁ, ଉର୍ବର ଆପଣ କୁହନ୍ତି, ଉର୍ବର ମୃତ୍ତିକା କହିପାରିବେ, ଉର୍ବର ଜମି ବୋଲି ମଧ୍ୟ କହିପାରିବେ, ଆଉ ଆପଣ ମଧ୍ୟ କହିପାରିବେ, ଇଭେନ୍ ଉର୍ବର ମସ୍ତିଷ୍କ ମଧ୍ୟ ବେଳେବେଳେ କୁହାଯାଇପାରେ। ଉର୍ବର ମସ୍ତିଷ୍କ ବା ଟ୍ୟାଲେଣ୍ଟେଡ଼ ପିଲାମାନଙ୍କୁ ଉର୍ବର ମସ୍ତିଷ୍କ ବୋଲି ମଧ୍ୟ କହିପାରେ। ତ ଉର୍ବର ହେଉଛି ଗୋଟିଏ ଆପଣଙ୍କର ବିଶେଷଣ ପଦ ଏବଂ ତାପରେ ଅନେକ ବିଶେଷ୍ୟ ଲାଗିପାରୁଛି। ଠିକ୍ ଅଛି, ଏଠି ଦେଖନ୍ତୁ, ଆଉ କୌଣସି ତାପରେ ବିଶେଷ୍ୟ ଆଉ ଉପରେ କିଛି ବା ନାଉନ୍ କିଛି ଆଉ ଲାଗିପାରୁ ନାହିଁ। ନେକ୍ସଟ କ୍ୱେଶ୍ଚନକୁ ଯିବା। ରୂପ ଶବ୍ଦର ବିପରୀତ ଶବ୍ଦଟିକୁ ବାଛ। ଠିକ୍ ଅଛି, ରୂପ ଶବ୍ଦର ବିପରୀତ ଅର୍ଥଟିକୁ ବାଛିବା। ଅପସନ୍ ରହିଛି ପ୍ରତିରୂପ, କୁରୂପ, ଅରୂପ ଏବଂ ଅନୁରୂପ। ଠିକ୍ ଅଛି, ତ ଏଠି ଆପଣଙ୍କର ସଠିକ୍ ଉତ୍ତର ହେଇଯିବ ଅରୂପ। ରୂପ ଶବ୍ଦର ବିପରୀତ ଶବ୍ଦ ଆପଣଙ୍କର ହେଇଯିବ ଅରୂପ। କେବଳ ଅ ଲାଗିଛି, ନା କି ଆପଣଙ୍କ ଅନୁରୂପ, କୁରୂପ ଏବଂ ପ୍ରତିରୂପ। ଅପସନ୍ ଏରେ ଆପଣଙ୍କର ଥିଲା ପ୍ରତିରୂପ, ଏଗୁଡ଼ିକ କିଛି ହେବ ନାହିଁ, ଅରୂପ ହେଇଯିବ ଅପସନ୍ ନମ୍ବର ସି। ଆଚ୍ଛା, ଯିବା ବର୍ତ୍ତମାନ ଆପଣଙ୍କ 44 ନମ୍ବର କ୍ୱେଶ୍ଚନକୁ। ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି ଅର୍ଥ ବୁଝାଉଥିବା ଲୋକବାଣୀଟି ବାଛ। ଠିକ୍ ଅଛି, ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି। ତ ଆପଣଙ୍କ ଅପସନ୍ ରହିଛି କେଉଁ ଗାଈର ଗୋବର, କୂପମଣ୍ଡୁକ, ଢୋକେ ପିଇ ଦଣ୍ଡେ ଜି ଏବଂ ଓଟ ମୁହଁରେ ଜିରା। ତ ଏଠି ଆପଣଙ୍କ ସଠିକ୍ ଉତ୍ତର ହେଇଯିବ କୂପମଣ୍ଡୁକ। ତା ଅର୍ଥ କୂପମଣ୍ଡୁକ ହେଉଛି ସଂକୁଚିତ ପରିବେଶରେ ଯେଉଁ ବ୍ୟକ୍ତି ବିଶେଷ କିଛି ଜାଣନ୍ତି ନାହିଁ, କେବଳ ଅଳ୍ପ କିଛି ଜାଣିଥାନ୍ତି, ତାଙ୍କ ନଲେଜ ମଧ୍ୟ ବିଶେଷ କ୍ଷେତ୍ରରେ ନଥାଏ, ସିଏ ହେଉଛନ୍ତି କୂପମଣ୍ଡୁକ। ତ ଆଉ ଦେଖିବା, ଆଉ ଯେଉଁ ତିନୋଟି ଅପସନ୍ରେ ତାର କ'ଣ ହେଇପାରେ। କେଉଁ ଗାଈର ଗୋବର ଅର୍ଥାତ୍ ହେଇପାରେ ମାନେ କୌଣସି ଅନାମଧେୟ ବ୍ୟକ୍ତି, ଅନାମଧେୟ ବ୍ୟକ୍ତି ବା ଅନାମଧେୟ ଜାଗା ଏମିତି କହିପାରିବେ। ଢୋକେ ପିଇ ଦଣ୍ଡେ ଜି ଯଦି କଥା ଆସେ, ସିଏ ହେଉଛି ଆପଣଙ୍କର ବହୁ କଷ୍ଟେ ମଷ୍ଟେ ଚଳିବା। ଏବଂ ଶେଷରେ ଅଛି ଆପଣଙ୍କର ଓଟ ମୁହଁରେ ଜିରା। ଓଟ ମୁହଁରେ ଜିରା ଅର୍ଥାତ୍ ଯେଉଁ ବ୍ୟକ୍ତି ଅଧିକ ଚାହୁଁଥିବା ବ୍ୟକ୍ତିକି ଆପଣ କମ୍ ଦେବେ, ଅଧିକ ଚାହୁଁଥିବା ବ୍ୟକ୍ତିକୁ ଅଳ୍ପ ଦେବେ, ସେ ହେଉଛି ଆପଣଙ୍କର ଓଟ ମୁହଁରେ ଜିରା। ଯିବା ଆପଣଙ୍କର 45 ନମ୍ବର କ୍ୱେଶ୍ଚନକୁ। ଯେଉଁ ପଦ ନାମ ବଦଳରେ ବ୍ୟବହୃତ ହୁଏ ତାହାକୁ କେଉଁ ପଦ କୁହାଯାଏ? ଠିକ୍ ଅଛି, ଆପଣ ଅପସନ୍ ଦେଖନ୍ତୁ, ଚାରୋଟି ଅପସନ୍ ଆପଣଙ୍କ ପାଖରେ ଅଛି। ଆପଣଙ୍କର ବିଶେଷ୍ୟ, ବିଶେଷଣ, ସର୍ବନାମ ଏବଂ ଅବ୍ୟୟ। ଚାରୋଟି ଅପସନ୍ ଆପଣଙ୍କ ପାଖରେ ଅଛି, ବିଶେଷ୍ୟ, ବିଶେଷଣ, ସର୍ବନାମ ଏବଂ ଅବ୍ୟୟ। ତ ଏଠି ଯେଉଁ ପଦ ଆପଣଙ୍କର ବ୍ୟବହୃତ ହୁଏ କାହା ବଦଳରେ, ନାମ ବଦଳରେ ବ୍ୟବହୃତ ହୁଏ, ତାକୁ ଆପଣ କହିଥାନ୍ତି ସର୍ବନାମ। ଅପସନ୍ ନମ୍ବର ସି ଆପଣଙ୍କର ସଠିକ୍ ଉତ୍ତର ହେଇଯିବ, ବା ଆପଣ ଯେଉଁଟାକୁ ଇଂଲିଶରେ କୁହନ୍ତି ପ୍ରୋନାଉନ୍। ଠିକ୍ ଅଛି, ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଆପଣଙ୍କୁ ଦେବି। ମନେ କରନ୍ତୁ ଓଡ଼ିଆରେ ଗୋଟେ ଅଛି, ରାମ ପ୍ରତ୍ୟେକ ଦିନ 10ଟା ବେଳେ ବିଦ୍ୟାଳୟ ଯାଏ। ଠିକ୍ ଅଛି, ତାପରେ ଯେତେବେଳେ ନେକ୍ସଟ ସେଣ୍ଟେନ୍ସ ଆପଣ ଲେଖିବେ, ରାମ ବଦଳରେ ଆପଣ କ'ଣ ଲେଖିବେ? ସେ ଭଲ ପାଠ ପଢ଼େ। ତ ଇଏ ଯେଉଁ ସେ ଲଗେଇଲେ ଆପଣ, ଇଏ ହେଉଛି ଆପଣଙ୍କର ପ୍ରୋନାଉନ୍ ବା ସର୍ବନାମ। ଠିକ୍ ଅଛି, ଯିବା ବର୍ତ୍ତମାନ ଆପଣଙ୍କ 46 ନମ୍ବର କ୍ୱେଶ୍ଚନକୁ। କେଉଁ ସମପର୍ଯ୍ୟାୟବାଚକ ରୂଢ଼ି ନୁହେଁ? କେଉଁଟି ସମପର୍ଯ୍ୟାୟବାଚକ ରୂଢ଼ି ନୁହେଁ? ଅପସନ୍ ରହିଛି ଅହିନକୁଳ ସମ୍ପର୍କ, ନାଟର ଗୋବର୍ଦ୍ଧନ, ହୁଙ୍କା ପିଟା ଏବଂ ଦଗା ଦେବା। ତ ସମପର୍ଯ୍ୟାୟବାଚକ ରୂଢ଼ି ନୁହେଁ ଆପଣଙ୍କର ଦଗା ଦେବା। ଦଗା ଦେବାଟି ସମପର୍ଯ୍ୟାୟବାଚକ ରୂଢ଼ି ନୁହେଁ। 47 ନମ୍ବର କ୍ୱେଶ୍ଚନ୍ ରହିଛି, ଶୁଦ୍ଧ ବାକ୍ୟଟି ବାଛ। ବହୁତ ଲୋକମାନେ ଧାଡ଼ି ଧାଡ଼ି ହୋଇ ସଭାକୁ ଯାଉଥିଲେ। ତାହେଲେ ଶୁଦ୍ଧ ବାକ୍ୟ ଆମକୁ ଏଠି ବାଛିବାକୁ ପଡ଼ିବ। ପ୍ରଧାନ ଶିକ୍ଷକ ପ୍ରତ୍ୟେକ ପିଲାମାନଙ୍କୁ ସ୍ୱାଧୀନତା ଦିବସରେ ମିଠାଇ ବାଣ୍ଟିଲେ। ତ ଦେଖନ୍ତୁ, ବହୁତ ପୁଣି ଲୋକମାନେ ଅଛି, ଦୁଇ ପ୍ରକାର ଏଠି ଆପଣଙ୍କର ଅଛି। ପ୍ରଧାନ ଶିକ୍ଷକ ପ୍ରତ୍ୟେକ ପୁଣି ଆପଣଙ୍କର ଅଛି ପିଲାମାନଙ୍କୁ ସ୍ୱାଧୀନତା ଦିବସରେ ମିଠାଇ ବାଣ୍ଟିଲେ। ଆଚ୍ଛା, ତାପରେ ଆପଣଙ୍କର ଥାର୍ଡ଼ ଅପସନ୍ ରହିଛି।
ପ୍ରତି ଗାଁ ମାନଙ୍କରେ ପ୍ରତ୍ୟେକ ୱାର୍ଡ଼ ମେମ୍ବରକୁ, ତା ଅର୍ଥ ପ୍ରତି ଗାଁ ମାନଙ୍କରେ ପୁଣି ପ୍ରତ୍ୟେକ ୱାର୍ଡ଼ ମେମ୍ବରକୁ, ପ୍ରତି ଗାଁ ମାନଙ୍କରେ ୱାର୍ଡ଼ ମେମ୍ବର ମାନେ ଅନାସ୍ଥା ପ୍ରସ୍ତାବ ଆଣିଲେ। ପଡ଼ିଆରେ ଅନେକ ଗାଈ ଓ ମେଣ୍ଢା ଚରୁଛନ୍ତି। ତ ଏଇ କେବଳ ଅପସନ୍ ନମ୍ବର ସି ଟି ଆପଣଙ୍କର ସଠିକ୍ ଅଛି। ପ୍ରତି ଗାଁ ମାନଙ୍କରେ ପୁଣି ପ୍ରତ୍ୟେକ ୱାର୍ଡ଼ ମେମ୍ବର କାହିଁକି ହେବ? ପ୍ରତି ଗାଁ ମାନଙ୍କର ୱାର୍ଡ଼ ମେମ୍ବର ବା ଗାଁ ମାନଙ୍କର ପ୍ରତ୍ୟେକ ୱାର୍ଡ଼ ମେମ୍ବର ଏମିତି ହେଇପାରିଥାନ୍ତା। ଠିକ୍ ଅଛି, ତ ସେଇ ଅନୁସାରେ ଆପଣଙ୍କର ଅପସନ୍ ନମ୍ବର ସି ହେଉଛି ଯେଉଁଟାକି ପୁରା ଶୁଦ୍ଧ ବାକ୍ୟ। ନେକ୍ସଟ ଯିବା ଆପଣଙ୍କ 48 ନମ୍ବର କ୍ୱେଶ୍ଚନକୁ। ନୀଳଶୈଳର ରଚୟିତା କିଏ? ଠିକ୍ ଅଛି, ନୀଳଶୈଳର ରଚୟିତା କିଏ? ଅପସନ୍ ରହିଛି ଆପଣମାନଙ୍କ ପାଖରେ ସୁରେନ୍ଦ୍ର ମହାନ୍ତି, ଗୋପୀନାଥ ମହାନ୍ତି, କାହ୍ନୁଚରଣ ମହାନ୍ତି, ଚିନ୍ତାମଣି ମହାନ୍ତି। ତ ଏଠି ଆପଣଙ୍କ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ସୁରେନ୍ଦ୍ର ମହାନ୍ତି। ତ ଏଇ ଯେଉଁ କ୍ୱେଶ୍ଚନ୍ ଅଛି, ଆ ପାଇଁ ବିଶେଷ ୱରିଡ୍ ହୁଅନ୍ତୁ ନାହିଁ, କାହିଁକିନା ବର୍ତ୍ତମାନ ଇଏ ହେଉଛି 2014ରେ ଇଏ କ୍ୱେଶ୍ଚନ୍ ଆସିଥିଲା। ତ ସେତେବେଳେ ଆପଣଙ୍କର ଯେଉଁ ପ୍ରାଇମେରୀ ଲେବୁଲ୍ ବା ଯେଉଁ ଆପଣଙ୍କର ଅପର ପ୍ରାଇମେରୀ ଲେବୁଲ୍ର ଯେଉଁ ବହି ଥିଲା, ସେଇ ବହି ଅନୁସାରେ ଇଏ କ୍ୱେଶ୍ଚନ୍ ଆସିଥିଲା। ତ ଏବେ ଆଉ ଆମେ ଯେଉଁ ଦେଖିଛୁ 2017-18 ବେଳେ ଆଉ ଏଭଳି କ୍ୱେଶ୍ଚନ୍ ରିପିଟ୍ ହେଉ ନାହିଁ। ଠିକ୍ ଅଛି, ବା ଯେଉଁ ବିଷୟର ଲେଖକଙ୍କ ନାଁ ଆଉ ପ୍ରାୟ ରିପିଟ୍ ହେଉ ନାହିଁ, କିମ୍ବା ଇଏ ପୁରୁଣା ବହିରେ ମଧ୍ୟ ନାଁ ଆପଣଙ୍କୁ ଆସିବ ନାହିଁ। ଯିବା ବର୍ତ୍ତମାନ ଆପଣ ନେକ୍ସଟ କ୍ୱେଶ୍ଚନକୁ। କେଉଁଟି ଆଦିବାସୀ ଜୀବନ ଆଧାରିତ ଉପନ୍ୟାସ ନୁହେଁ? ଠିକ୍ ଅଛି, ଆପଣଙ୍କ ଅପସନ୍ ଦେଖନ୍ତୁ, ମାଟି ମଟାଳ, ଦାଦି ବୁଢ଼ା, ଅମୃତର ସନ୍ତାନ ଏବଂ ପରଜା। ଠିକ୍ ଅଛି, ତ ଏଠି ଆପଣଙ୍କର ଅପସନ୍ ନମ୍ବର ଏ ସଠିକ୍ ଉତ୍ତର ହେଇଯିବ, ମାଟି ମଟାଳ, ଯିଏକି ଆଦିବାସୀ ଜୀବନ ଚିତ୍ର ନୁହେଁ। ଦାଦି ବୁଢ଼ା, ଅମୃତର ସନ୍ତାନ ଏବଂ ପରଜା, ଇଏ କ୍ୱେଶ୍ଚନ୍ ମଧ୍ୟ ରିପିଟ୍ ହେବାର ଚାନ୍ସ ନାହିଁ, କାହିଁକିନା 2014 ପରେ ବହି ଆମର ବଦଳି ଯାଇଛି। ଠିକ୍ ଅଛି, 50 ନମ୍ବର କ୍ୱେଶ୍ଚନ୍ ହେଉଛି, ପ୍ରଥମ ଓଡ଼ିଆ ପ୍ରବନ୍ଧର ରଚୟିତା କିଏ? ଫକୀରମୋହନ ସେନାପତି, ରାମଶଙ୍କର ରାୟ, ଗୌରୀଶଙ୍କର ରାୟ ଏବଂ ରାଧାନାଥ ରାୟ। ତ ଇଏ କ୍ୱେଶ୍ଚନ୍ ଆପଣ ଚାହିଁଲେ ମନେ ରଖିପାରନ୍ତି। ତ ଏଠି ଆପଣ ସଠିକ୍ ଉତ୍ତର ହେଇଯିବ ରାଧାନାଥ ରାୟ। ଠିକ୍ ଅଛି, ରାଧାନାଥ ରାୟ ହେଉଛନ୍ତି ପ୍ରଥମ ଓଡ଼ିଆ ପ୍ରବନ୍ଧର ରଚୟିତା। ଏ ଯେ ଜିକେ ଭଳିଆ କଥା, ଏହାକୁ ଆପଣ ମନେ ରଖିବି ପାରିବେ। ନେକ୍ସଟ କ୍ୱେଶ୍ଚନ୍ ଯିବା, କେଉଁଟି ଉତ୍ତମ ହସ୍ତାକ୍ଷର ଲେଖନର ପରିପନ୍ଥୀ? ଦେଖନ୍ତୁ, ଇଏ କ୍ୱେଶ୍ଚନ୍ 2014ରେ ଆସିଥିଲା ଏବଂ ଆଜି ସକାଳେ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି 2017ରେ, ସେଥିରେ ମଧ୍ୟ ଆସିଥିଲା। ତା ଅର୍ଥ 2017ରେ ମଧ୍ୟ କ୍ୱେଶ୍ଚନ୍, ଏଇ କ୍ୱେଶ୍ଚନ୍ ଆସୁଛି 2014। ତ ସେଇଥିପାଇଁ ମୁଁ ଆପଣଙ୍କୁ ସବୁବେଳେ ଆପଣଙ୍କୁ ମାନେ ଫୋର୍ସ କରୁଛି ବା ଆପଣଙ୍କୁ ଏନକରେଜ୍ କରୁଛି ଯେ ଆପଣ ପୁରୁଣା ଯେତିକି ବି କ୍ୱେଶ୍ଚନ୍ ଅଛି ସବୁଗୁଡ଼ା ପ୍ରାକ୍ଟିସ୍ କରନ୍ତୁ। ଅନେକ କ୍ୱେଶ୍ଚନ୍ ଆମେ ଦେଖୁଛୁ ଯିଏକି ରିପିଟ୍ ହେଉଛି। ତ ଏଇ କ୍ୱେଶ୍ଚନ୍ ଦେଖନ୍ତୁ, ପାଖାପାଖି 2-3 ଥର ଆମେ ରିପିଟ୍ କରିସାରିଲୁଣି। ଅପସନ୍ ଦେଖିବା, ଅକ୍ଷରକୁ ନିର୍ଭୁଲ କରି ଲେଖିବା, ଅକ୍ଷରକୁ ଆକାର ସମାନ ରଖିବା, ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ନ ରଖିବା ଏବଂ ଲିଖନର ଗତି କ୍ରମଶଃ ବୃଦ୍ଧି କରିବା। ତ ହସ୍ତାକ୍ଷର ଲେଖନର ପରିପନ୍ଥୀ ବା ତାର ବିରୁଦ୍ଧ ହେଉଛି ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ନ ରଖିବା। ତ ଆଉ ୟା ବିଷୟରେ ବିଶେଷ ଆଲୋଚନା କରିବାର ଆବଶ୍ୟକ ନାହିଁ, କାହିଁକିନା ଇଏ ରିପିଟେଡ୍ କ୍ୱେଶ୍ଚନ୍। 52 ନମ୍ବର କ୍ୱେଶ୍ଚନ୍ ଦେଖିବା, ମୌଖିକ ଧାରାରେ କେଉଁଟି ଶିକ୍ଷାର୍ଥୀର ସହାୟକ ହୁଏ ନାହିଁ? ତ ଏ କ୍ୱେଶ୍ଚନ୍ ମଧ୍ୟ ରିପିଟେଡ୍, ଆମେ ସକାଳେ ମଧ୍ୟ ଏ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଥିଲୁ, 2014ରେ ଆସିଛି ଏବଂ 2017ରେ ମଧ୍ୟ ଇଏ ଆସିଛି। ଭାବ ବିନିମୟ ଦକ୍ଷତା ବିକାଶ, ଲିଖନ ଦକ୍ଷତାର ଅଭିବୃଦ୍ଧି, ସାକ୍ଷାତକାର ଜନିତ ଭୟ ଦୂରୀକରଣ ଏବଂ ଭାବ ପ୍ରକାଶ ଦକ୍ଷତାର ଅଭିବୃଦ୍ଧି। ତ ମୌଖିକ ଧାରାରେ କେଉଁ ଶିକ୍ଷା କେଉଁଠି ଟିକେ ଆପଣଙ୍କର ବିକାଶ ହୁଏ ନାହିଁ? ତ ସେ ହେଉଛି ଲିଖନ ଦକ୍ଷତା, କାହିଁକିନା ଲିଖନ ଦକ୍ଷତା ମୌଖିକ ଯେତେବେଳେ ବ୍ୟବହାର କରୁଛନ୍ତି କେଉଁଠି ଆସିବ ବା କେଉଁଠି ଆସିବ? ଠିକ୍ ଅଛି, ତ 52 ନମ୍ବର ବିଷୟରେ ମଧ୍ୟ ଆମେ ଅଲରେଡ଼ି ଆଲୋଚନା କରିସାରିଛୁ ଆଜି ସକାଳ ଭିଡ଼ିଓରେ। ଆପଣ ଯଦି ଜାଣିନାହାନ୍ତି, ତା ନିଶ୍ଚିତ ଭାବେ I button click କରନ୍ତୁ ଏବଂ 2017, 2016, 2015 ଏସବୁର କ୍ୱେଶ୍ଚନ୍ ଗୁଡ଼ିକ ଆନାଲିସିସ୍ ମଧ୍ୟ ଦେଖନ୍ତୁ। ତା ସହିତ 2019ରେ ଆପଣଙ୍କର ଯେଉଁ ଏକ୍ଜାମ୍ କ୍ୟାନସଲ୍ ହେଇଥିଲା, ତାର କ୍ୱେଶ୍ଚନ୍ ମଧ୍ୟ ଆପଣ ଏଠି I ବଟନ୍ରେ ପାଇପାରିବେ। ତ OTET special ଲିଙ୍କଟାକୁ ଭଲ ଭାବେ ଦେଖନ୍ତୁ। ଠିକ୍ ଅଛି, ବର୍ତ୍ତମାନ ଯିବା ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍କୁ, 53 ନମ୍ବର କ୍ୱେଶ୍ଚନ୍, କେଉଁ ଉକ୍ତିଟି ଉତ୍ତମ ପ୍ରଶ୍ନପତ୍ରର ଲକ୍ଷଣ ରୂପେ ଗ୍ରାହ୍ୟ? ଠିକ୍ ଅଛି, ସେ ହେଉଛି ଆପଣଙ୍କର ପ୍ରଶ୍ନ ଗୁଡ଼ିକ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ତଥା ସନ୍ତୁଳିତ ହେବା ଦରକାର। ଅପସନ୍ ନମ୍ବର ବି, ପ୍ରଶ୍ନ ଗୁଡ଼ିକ ଏକାଧିକ ଉତ୍ତରମୂଳକ ହେବା ଦରକାର। ପ୍ରଶ୍ନ ଗୁଡ଼ିକ ଆନୁମାନିକ ଉତ୍ତରମୂଳକ ହେବା ଦରକାର। ପ୍ରଶ୍ନ ଗୁଡ଼ିକ ବିଷୟଭିତ୍ତିକ ଅତି ଜଟିଳ ହେବା ଦରକାର। ତ ଏଠି ଆପଣଙ୍କର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ପ୍ରଶ୍ନ ଗୁଡ଼ିକ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ତଥା ସନ୍ତୁଳିତ ହୋଇଥିବା ଦରକାର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅଷ୍ଟମ ଶ୍ରେଣୀରେ ଜଳ ଶୀର୍ଷକ କବିତାଟି ଶିକ୍ଷକ ଶ୍ରେଣୀଗୃହରେ ପଢ଼ାଇ ସାରି ଜଳ ସଂସାରରେ କିପରି ପୂରି ରହିଛି ଓ ସୁନା ହୀରା ପ୍ରଭୃତି କେଉଁଠି ଜାତ ହୋଇଛନ୍ତି ଆଦି ପ୍ରଶ୍ନ ପଚାରିଲେ ଓ ଏହି ପ୍ରଶ୍ନ ଗୁଡ଼ିକ ଶିକ୍ଷାର୍ଥୀଙ୍କର ଠିକ୍ ଉତ୍ତର ଦେଇପାରିଲା, ତ ଏହା ଶିକ୍ଷାଦାନର କେଉଁ ଲକ୍ଷ୍ୟ ପୂରଣ କରୁଛି? ତ ଆପଣଙ୍କ ଅପସନ୍ ଦେଖନ୍ତୁ, ଜ୍ଞାନାତ୍ମକ, ବୋଧାତ୍ମକ, ପ୍ରୟୋଗାତ୍ମକ ଓ ସାହିତ୍ୟିକ ମନୋବୃତ୍ତି। ତ ଏଠି ଆପଣଙ୍କର ସଠିକ୍ ଉତ୍ତର ହେଇଯିବ ବୋଧାତ୍ମକ। ଯେହେତୁ ପିଲା ଏଠି ମନେ ବୁଝିପାରିଲା ଏବଂ ବୁଝିପାରି ଏହାର ସଠିକ୍ ଉତ୍ତର ଦେଇପାରିଲା, ତ ସେଇ ଅନୁସାରେ ଆପଣଙ୍କର ଏଠି ବୋଧାତ୍ମକ ହେଇଯିବ। ଅପସନ୍ ନମ୍ବର ବି ଏହାର ସଠିକ୍ ଉତ୍ତର ହେଇଯିବ। 55 ନମ୍ବର ଦେଖିବା, ନିମ୍ନରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକ ମଧ୍ୟରୁ କେଉଁଟି ବୋଧାତ୍ମକ ପ୍ରଶ୍ନ? ତ ପ୍ରଶ୍ନ ଗୁଡ଼ିକ ଭଲ ଭାବେ ଲକ୍ଷ୍ୟ କରନ୍ତୁ। ଆକାଶର ବିପରୀତ ବୋଧକ ଶବ୍ଦ ଲେଖ। ତ ଇଏ ଗୋଟେ ବୋଧାତ୍ମକ ପ୍ରଶ୍ନ କି? ଆପଣ ଚିନ୍ତା କରନ୍ତୁ। ଠିକ୍ ଅଛି, କଖାରୁ ଫୁଲ ଦେଖିବାକୁ କେଉଁ ରଙ୍ଗର? ଦୁଇଟି ଫଳର ନାଁ କୁହ। ବୃକ୍ଷଲତା ଆମର କାହିଁକି ଦରକାର? ତ ଯେଉଁ ପ୍ରଥମ ଅପସନ୍ଟି ଆପଣଙ୍କର ରହିଥିଲା, ଆକାଶର ଦୁଇଟି ନାଁ କୁହ, ପିଲାଟି ଯଦି ମନେ ରଖିଥିବ ତାର ଗଗନ ଏମିତି ନଭ ଏମିତି ପ୍ରକାର, ସେ କେବଳ ଏକୁ ସ୍ମୃତି ଭିତ୍ତିକ ବା ମନେ ରଖିଥିଲେ ସେ କହିପାରିବ, ଏଠି ତାର ବୁଝିବାର ଆବଶ୍ୟକ ନାହିଁ। କଖାରୁ ଫୁଲ ଦେଖିବାକୁ କେଉଁ ରଙ୍ଗର, ତ ସେ ତାର ରଙ୍ଗ କଥା ମଧ୍ୟ କହିପାରେ, ହଳଦିଆ ରଙ୍ଗ କି କେଉଁ ରଙ୍ଗ, ସେ ତ କେବଳ ଜଷ୍ଟ ସ୍ମୃତି ଭିତ୍ତିକ ପ୍ରଶ୍ନ ଗୁଡ଼ା ମନେ ରଖିଥିଲେ ସେ କହିପାରିବ। ଦୁଇଟି ଫଳର ନାଁ କୁହ, ଇଏ ତ ପୁରା ଇଜି କ୍ୱେଶ୍ଚନ୍, ପିଲା ମନେ ରଖିଥିବ ବା ଦେଖିଥିବ କହିଦେବ। କିନ୍ତୁ ବୃକ୍ଷଲତା ଆମର କାହିଁକି ଦରକାର, ତ ଏତେବେଳେ କ'ଣ?
ହେବ ତାର ନା ସେ ଚିନ୍ତା କରିବ ବୃକ୍ଷଲତା ଫଳରେ ଆମକୁ କ'ଣ ମିଳୁଛି ନା ଆମକୁ ଅମ୍ଳଜାନ ମିଳୁଛି, ଆମକୁ ତାକୁ ଖାଦ୍ୟ ମିଳୁଛି, ତ ଆମ ମୃତ୍ତିକା ସଂରକ୍ଷଣ ହେଉଛି। ତ ସେତେବେଳେ କ'ଣ ହେବ? ଇଏ ହେଉଛି ବୋଧଭିତ୍ତିକ ପ୍ରଶ୍ନ। ଯଦି ସେ ବୁଝିଥିବ ତାହେଲେ ସେ ଏ ବିଷୟରେ ଲେଖିପାରିବ। ଠିକ୍ ଅଛି, ଯେ ନେକ୍ସଟ କ୍ୱେଶ୍ଚନକୁ, ପ୍ରାଥମିକ ସ୍ତରରେ ପ୍ରସ୍ତୁତ ସମନ୍ୱିତ ପାଠ୍ୟପୁସ୍ତକରେ କେଉଁଟି ଏକ ବିଶେଷତ୍ୱ ନୁହେଁ? ତାହେଲେ ପ୍ରାଥମିକ ଯେଉଁ ସମନ୍ୱିତ ପାଠ୍ୟପୁସ୍ତକ, ତା ଅର୍ଥ ଆପଣ ଦେଖିଛନ୍ତି ଯେଉଁ ପ୍ରାଇମେରୀ ଲେବୁଲରେ କ'ଣ ହେଇଥାଏ, ଆପଣଙ୍କର ବିଷୟ ଗୁଡ଼ିକ ଜଏଣ୍ଟ କରିଥାଏ। ଯେପରି ଆପଣ ପ୍ରଥମ ଶ୍ରେଣୀରେ ଦେଖିବେ କେବଳ ଆପଣଙ୍କର ହସ ଖେଳ ବହି ଅଛି, ସେଥିରେ ଆପଣଙ୍କର ମ୍ୟାଥମେଟିକ୍ସ ଅଛି, ଗଣିତ ବି ଅଛି, ସେମାନଙ୍କର ସାମାଜିକ ପାଠ ଅଛି। ତ ଏମିତି ବିଷୟ ଗୁଡ଼ିକ ସମନ୍ୱିତ କରାଯାଇଛି। ବା ଯେତେବେଳେ ପିଲା ହାୟର ଲେବୁଲକୁ ଯାଉଛି, ଆପଣଙ୍କର ପରିବେଶ ବିଜ୍ଞାନ ବିଷୟ ଦେଖୁଛନ୍ତି ମଧ୍ୟ ତୃତୀୟରୁ ଷଷ୍ଠ ସପ୍ତମ ଯାଏ, ଷଷ୍ଠ ଯାଏ, ପଞ୍ଚମ ଯାଏ। ତ ପରିବେଶ ବିଜ୍ଞାନରେ କ'ଣ ହେଉଛି, ଆପଣଙ୍କର ସାମାଜିକ ଅଛି, ତା ଭିତରେ ବିଜ୍ଞାନ ଅଛି, ତ ବା ଇତିହାସ ବି ମଧ୍ୟ ତା ଭିତରେ ଭର୍ତ୍ତି କରାହେଇଛି। ତ ଇଏ ପ୍ରକାର ଆପଣ ସମନ୍ୱିତ ବିଷୟ ବୋଲି କହିପାରିବେ। ତ ତାର ବିଶେଷତ୍ୱ କେଉଁଟା ନୁହେଁ? ମୂଲ୍ୟାୟନ କାର୍ଯ୍ୟଭିତ୍ତିକ, ବିମୂର୍ତ୍ତ ଧାରଣା ଭିତ୍ତିକ, ଅଜ୍ଞାତ ଭିତ୍ତିକ ଏବଂ ଅଭ୍ୟାସ କାର୍ଯ୍ୟଭିତ୍ତିକ। ଠିକ୍ ଅଛି, ବିଶେଷତ୍ୱ ନୁହେଁ ବା ସିଏ ହେଉଛି ଆପଣଙ୍କର ଅପସନ୍ ନମ୍ବର ବି ଆର ସଠିକ୍ ଉତ୍ତର ହେଇଯିବ, ବିମୂର୍ତ୍ତ ଧାରଣା। ତାର ତ କୌଣସି କଂକ୍ରିଟ୍ ଯେ ଧାରଣା ତା ଭିତରେ ଆଣିବା, ଡେଭଲପମେଣ୍ଟ କରିବା ସେୟା ନୁହେଁ। ଜଷ୍ଟ ପିଲାମାନଙ୍କୁ ପ୍ରାଇମେରୀ ନଲେଜ ସେମାନଙ୍କୁ ଦିଆଯିବ, ଅଳ୍ପ ଅଳ୍ପ ନଲେଜ ଦିଆଯିବ ଆପଣଙ୍କର ହିଷ୍ଟ୍ରି ବିଷୟରେ କି ତାର ଆପଣଙ୍କର ସାଇନ୍ସ ବିଷୟରେ। ତ ଏଠି ଆଉ କଂକ୍ରିଟ୍ ନଲେଜ ଯେ ନିହାତି ଏଇ ନଲେଜଟା ସେ ଏଥିରୁ ମାନେ ପାଇବ ବା ନିହାତି ଯେ କଂକ୍ରିଟ୍ ନଲେଜ ତା ଭିତରେ ଆସିବ ନା, ସେ କଥା ନୁହେଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ପ୍ରାଥମିକ ସ୍ତରରେ ମାତୃଭାଷା ଲିଖନ ଦକ୍ଷତା ବିକାଶ ପାଇଁ କେଉଁ କ୍ରମଟି ଉପଯୁକ୍ତ? ଠିକ୍ ଅଛି, ଏଠି ଆପଣ ଚାହିଁଲେ କ୍ରମଟି ମଧ୍ୟ ପଢ଼ିପାରିବେ, ଆପଣଙ୍କର ଅପସନ୍ ରହିଛି, ଆପଣ ଚାହିଁଲେ ଏଠି ଅପସନ୍ ଗୁଡ଼ିକ ସବୁ ଭିଡ଼ିଓକୁ ପଜ୍ କରିକି ପଢ଼ିପାରିବେ। ତ ଏଠି ଆପଣଙ୍କ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଦୃଷ୍ଟ ଲିଖନ, ଶ୍ରୁତ ଲିଖନ, ସୂଚନାତ୍ମକ ଲିଖନ, ମୁକ୍ତ ଲିଖନ ଏବଂ ସୃଜନାତ୍ମକ ଲିଖନ। ଦେଖନ୍ତୁ, ମାତୃଭାଷା ଲିଖନ ଦକ୍ଷତା କିପରି ବିକାଶ ହେବ? ପ୍ରଥମେ ପ୍ରଥମେ ଆପଣ ଯେତେବେଳେ ଛୋଟ ପିଲାମାନଙ୍କୁ ଦେଖିଥିବେ, ତାଙ୍କୁ ଦୃଷ୍ଟ ଲିଖନ ଦିଆଯାଏ। ତା ଅର୍ଥ ସେମାନେ ଦେଖି ଦେଖି ହସ୍ତାକ୍ଷର କଥା କହିପାରନ୍ତି, ଦେଖି ଦେଖି ଲେଖିବେ। ତାପରେ ଆସିଲେ ଆପଣଙ୍କର ଶ୍ରୁତ ଲିଖନ, ଡିକ୍ଟେସନ୍ ଡାକିବେ ତାଙ୍କୁ, ତାପରେ ଶୁଣି ଶୁଣି ଲେଖିବେ। ତାପରେ ସୂଚନା ଦିଆଯିବ, ଲେଖିବେ। ମୁକ୍ତ ଏସେ ଟାଇପ୍ର କ୍ୱେଶ୍ଚନ୍ ସେ ଏଥର ଲେଖିବେ, ମୁକ୍ତ ଲେଖନ ଏବଂ ଶେଷରେ ସୃଜନାତ୍ମକ ଲେଖନ, ନିଜେ ମନରୁ କୌଣସି କବିତା, ଗପ, ଚିତ୍ର ଦେଖି ଗପ ଲେଖିବେ। ତ ଏସବୁ ଜିନିଷ ତାଙ୍କର ଆସ୍ତେ ଆସ୍ତେ ଡେଭଲପ୍ ହେବ। ତ ଏଇ ହେଉଛି ଆପଣଙ୍କର ପ୍ରପର ସିକ୍ୱେନ୍ସ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁ ପଠନ ଦ୍ୱାରା ପ୍ରସଙ୍ଗ ନିହିତ ଭାବଧାରା ବୁଝିବା ପାଇଁ ବିଦ୍ୟାର୍ଥୀମାନେ ସମର୍ଥ ହୁଅନ୍ତି? ତ ଇଏ ବହୁତ ଇଜି କ୍ୱେଶ୍ଚନ୍, ଆମେ ବହୁତ ଥର ଆଲୋଚନା କରୁଛୁ। ପ୍ରସଙ୍ଗର ଭାବଧାରା ବୁଝିବା ପାଇଁ ଦ୍ରୁତ ପଠନ, ନୀରବ ପଠନ, ଉଚ୍ଚ ପଠନ ଏବଂ ଦଳଗତ ପଠନ। ତ ଏଠି ସଠିକ୍ ଉତ୍ତର ହେଇଯିବ ସାଇଲେଣ୍ଟ ରିଡ଼ିଂ, କାହିଁକିନା ଆମେ ଏ ବିଷୟରେ ଅଲରେଡ଼ି ଆଲୋଚନା କରିସାରିଛୁ ବହୁତ ଥର, ଆଉ ବିଶେଷ ଆଲୋଚନା କରିବାନି ସାଇଲେଣ୍ଟ ରିଡ଼ିଂ ବିଷୟରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବହୁଭାଷୀ ଶିକ୍ଷାର୍ଥୀମାନଙ୍କ ନିକଟରେ ଦେଖାଯାଏ ନାହିଁ? ଠିକ୍ ଅଛି, କମ୍ କଥନ ଦକ୍ଷତା, ସୀମିତ ଶବ୍ଦ ଭଣ୍ଡାର, ନିର୍ଭୁଲ ବାକ୍ୟ ଗଠନ କରିନପାରିବା ଏବଂ ପ୍ରଶ୍ନର ଉତ୍ତର ଭଲ ଭାବେ ଲେଖି ନପାରିବା। ତ ଏଠି ଆପଣଙ୍କ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ପ୍ରଶ୍ନର ଉତ୍ତର ଭଲ ଭାବେ ଲେଖିପାରିବା ନାହିଁ। ଯେ ବହୁଭାଷୀ ଶିକ୍ଷାର୍ଥୀମାନେ ଅଛନ୍ତି, ତ ସେମାନଙ୍କୁ ଟିକେ ଭାଷା ସମ୍ବନ୍ଧୀୟ ପ୍ରୋବ୍ଲେମ୍ ହୋଇଥାଏ ଲେଖିବା ବେଳେ, ତ ସେ ଅନୁସାରେ ସେ ପ୍ରଶ୍ନର ଉତ୍ତର ଭଲ ଭାବେ ଲେଖିପାରନ୍ତି ନାହିଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାଷା ଶିକ୍ଷା ସହାୟକ କାର୍ଯ୍ୟକ୍ରମର ଅନ୍ତର୍ଗତ ନୁହେଁ? ଠିକ୍ ଅଛି, କବିତା ରଚନା ପ୍ରତିଯୋଗିତା, ଆବୃତ୍ତି ପ୍ରତିଯୋଗିତା, ପ୍ରାଚୀର ପତ୍ରିକା ଏବଂ ପାଠ ଯୋଜନା। ତ ଏ କ୍ୱେଶ୍ଚନ୍ ମଧ୍ୟ ଆମର ରିପିଟ୍ ହେଇଛି ଅଲରେଡ଼ି। ଆମ ଯେଉଁ ପୂର୍ବ ସବୁ ସେଟ୍ ପ୍ରାକ୍ଟିସ୍ କରୁଛୁ, ଆରି ଭିତରେ ମଧ୍ୟ ଏ କ୍ୱେଶ୍ଚନ୍ଟା ଅଲରେଡ଼ି ଆଉ ଥରେ ରିପିଟ୍ ହେଇଛି। ତ ଭାଷା ଶିକ୍ଷା ସହିତ କାର୍ଯ୍ୟକ୍ରମର ଅନ୍ତର୍ଗତ ନୁହେଁ ହେଉଛି ପାଠ୍ୟ ଯୋଜନା ପ୍ରସ୍ତୁତ କରିବା। ତ ଆପଣ ଲେସନ୍ ପ୍ଲାନ୍ ପ୍ରିପେୟାର କରିବା ପିଲାମାନଙ୍କର କୌଣସି ଉନ୍ନତି କରିନଥାଏ, ଆପଣ କିପରି କ୍ଲାସ୍ଟିକୁ ଉନ୍ନତି ମାନେ ପଢ଼େଇବେ। ତ ବା ଏଇ ତିନୋଟି ଅପସନ୍ ଦେଖନ୍ତୁ, କବିତା ରଚନା ପ୍ରତିଯୋଗିତା କରିବା, ଭାଷା ପିଲାମାନଙ୍କ ଦକ୍ଷତା ବୃଦ୍ଧି ହେବ, ପିଲାମାନଙ୍କୁ କୌଣସି ଗୀତ ପ୍ରତିଯୋଗିତାରେ ଆବୃତ୍ତି କରିବା ପାଇଁ ପ୍ରତିଯୋଗିତା କରିବେ, ବା ପ୍ରାଚୀର ପତ୍ରିକା ବା ୱାଲ୍ ମ୍ୟାଗାଜିନ୍, ଆପଣ ସେମାନେ ବିଭିନ୍ନ ପ୍ରକାର କବିତା ସେଥିରେ ଲେଖିପାରିବେ, ଗପ ଲେଖିପାରିବେ, ପ୍ରହେଳିକା ଲେଖିପାରିବେ। ତ ଏଥିରେ କ'ଣ ହୁଏ, ପିଲାମାନଙ୍କର ଭାଷା ଶିକ୍ଷା ସହାୟକ ବା ଭାଷା ତାଙ୍କର ବୃଦ୍ଧି କରିଥାଏ, ଦକ୍ଷତା ବୃଦ୍ଧି କରିଥାଏ। ଠିକ୍ ଅଛି, କିନ୍ତୁ ପାଠ ଯୋଜନାଟା ଆପଣଙ୍କ ପାଇଁ, ନିଜ ପାଇଁ କିପରି କ୍ଲାସ୍ଟିକୁ ଆପଣ ଇଫେକ୍ଟିଭ ୱେରେ ଚଳାଇବେ, ଯୋଜନା ପ୍ରସ୍ତୁତ କରିଥାନ୍ତି। ଠିକ୍ ଅଛି, ତ ଇଏ ଥିଲା ଆପଣଙ୍କର 20ଟି କ୍ୱେଶ୍ଚନର ଟୋଟାଲ ଆନାଲିସିସ୍। ଆଶା କରେ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ ଭିଡ଼ିଓଟିକୁ, ଯାହାଫଳରେ ମୋତେ ଟିକେ ମୋଟିଭେସନ୍ ମିଳିବ ଆପଣଙ୍କୁ ଅଧିକ ଅଧିକ ଭିଡ଼ିଓ ମିଳିବ ଦେବା ପାଇଁ। ଆଉ ନିଶ୍ଚିତ ଭାବେ ନିଜ ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। Thanks a lot video ଦେଖିଥିବା।